ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଙ୍ଗରା ହେଇଯାଇଛି ଆଉ ଗେଲି ଆମର ଲମ୍ବା ହେଇଯାଇଛନ୍ତି। ଦେଖନ୍ତୁ, ମୁଁ ମିଛ କଥା କହୁନି। ଦେଖନ୍ତୁ, ଏଇ ସିଧାରେ ମୁଁ ହଉଛୁ ହେଲା। ଏବେ ଯଦି ଗୋଟେ କିଛି କାନରେ କଥା କହିବାକୁ ପଡ଼ିବ, ତାହେଲେ ମୁଁ ଗୋଟେ ନିଶୁଣି ଆଣିକି ଏଠି ପକେଇକି ଚଢ଼ିକି ଯାଇ କହିବାକୁ ପଡ଼ିବ।
ନଇଁକି ବି
ହଁ, ନଈ। ଆଜିର ଭିଡ଼ିଓଟା ଯେତିକି ଜଣ ବି ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତେ ପାଟିରୁ ଲାଳ ଗଡ଼େଇବେ, ଗ୍ୟାରେଣ୍ଟି। କ'ଣ କହୁଛ? ଗଡ଼େଇବନି? ଖାଲି ଦେଖ ଭିଡ଼ିଓ, 5 ମିନିଟ୍ ମାତ୍ର ଟାଇମ୍ ଦିଅ, ଖାଲି 5 ମିନିଟ୍ ଟାଇମ୍ ଦିଅ, ତାପରେ ଦେଖ ମୁଁ କ'ଣ କରୁଛି। ପ୍ଲାନ୍ କରୁଛୁ କି ଗେଲିଙ୍କ ଘରେ ଯେଉଁ ଆମ୍ବ ଗଛ ହେଇଛି, ଆମ୍ବ ଗଛରେ ବହୁତ କଞ୍ଚା ଆମ୍ବ ହେଇଛି, ତାକୁ ତୋଳିବା, ତୋଳିକି
ଲଙ୍କା ଲୁଣ ଦେଇକି ଖିଆ।
ବାସ୍ ବାସ୍ ବାସ୍, ଏ ଗୋଟେ ହେଲେ ହେଇଯିବ, ଥାଉ, ଆଉ ବେଶୀ ତୋଳନି। ଏଇଟା ଆରାମସେ ହେବ।
ପଡ଼ିଲା ବୋଧେ ଉପରେ।
ଏଇଟା ଆରାମରେ ହେବ ରେ ବାବା, ଥାଉ, ଏଇଟା ନେଇ ଆସ ଗୋଟେ।
ଘା ହେଇଯିବ।
ହେଇଯିବ। ଆଗ ତାକୁ ଭଲକିନା ଘଷିକି ଅଠାଟା ବାହାର କରିଦେଇକି ତାକୁ ଧୋଇଦେବା। ଆଗେ କଟାକଟି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ପନିକି ନେଇକି ଗେଲି ବସିଗଲେ, ଆମ୍ବଟାକୁ କଟାକଟି କରିବେ। ଏ ତାଟିଆ ବି ଅଣା ହେଇଛି। ଏଥିରେ କ'ଣ କରିବେ ଗେଲି?
ଛେଚିକି ବାହାର କରିବା।
ଓକେ, ଆଉ ଏଥିରେ ଛେଚା ହେବ। ଆଉ ଏଥିରେ ଲୁଣ ଅଛି। ମୁଁ କଞ୍ଚା ଲଙ୍କାଟା ତୋଳି ଦିଏ ଗଲେ, ଦେଖିବା କଞ୍ଚା ଲଙ୍କା ହେଇଛି ନା। ଏଇଠି ଗୋଟେ ହେଇଛି। ଏ ରାଗ ହବ ତ?
ଗଛ ଲଙ୍କା ରାଗ।
ଭିତରେ ମଞ୍ଜି ହେଇନାହିଁ ଠିକ୍ ଠାକ୍ ନା?
ନା।
ପୁରା ନରମ ଅଛି। ଖଟା ଥିବ ନା ଏଇଟା? ବାସ୍ନା ତ ଆସୁଛି ଖଟା ଭଳିଆ।
ଖାଇକି
ନାଇଁ ନାଇଁ ନାଇଁ, ଏଇନା ଖାଇନେ ମଜା ଚାଲିଯିବ। ତୁମେ ତାକୁ ଆଗ ଛେଚି ସାର, ତାପରେ ଆମ୍ବକୁ କାଟିକି ସେଥିରେ ପକା ହେଉଛି। ସେଥିରେ ଲୁଣ ଆଉ କଞ୍ଚା ଲଙ୍କା ପକା ହେବ। ତାପରେ ତାକୁ ଛେଚିବା ଭଲ କିନା, ଛେଚି ଖାଇବା। ବସିଯାଇଛି ଗୋଟେ କାମରେ। ଆଉ ଛୋଟବେଳେ ଏଇଗୁଡ଼ା ସବୁ କରିକି ଖାଇକି ଘରୁ ଗାଳି ଶୁଣୁଥିବ ନା? ମୁଁ ବହୁତ ଶୁଣିଛି ହେଲା, କିନ୍ତୁ ବଇଛି ଦେଖ ନା, ଝାଡ଼ା ବସି ଛେଚିବାରେ ଏକ୍ସପର୍ଟ ଅଛ ନା? କେତେବେଳେ କାହାକୁ ଛେଚି ତା ଠିକ୍ ନାହିଁ। ସେ ଆଗରୁ ମୋତେ ଧମକଉଥାନ୍ତି ହେଲା, କହୁଥାନ୍ତି ଏଇଟା କରିଦିଅ ନହେଲେ ଛେଚି ଦେବି। ମୁଁ କହିଲି ମୁଁ କ'ଣ ଅଦା? ବାସ୍, ଆମର ବର୍ତ୍ତମାନ ଆମ୍ବ ଛେଚା ହେଇକି ରେଡ଼ି ହେଇଛି। ଏବେ ତାକୁ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ଆପଣ ପାଟିରେ ଲାଳ ଗୋଳେଇ ସାରିଥିବେନି ଏବେ ବି। ଆଉ ଯାହା ବାକି ଅଛି ଗଡ଼ିଯିବ ଏବେ।
ଦେଖିଲୁ, ରାଗ ହେଇନି?
କେମିତି ଲାଗୁଛି ଖାଇକି କୁହ। ଖଟା ରାଗ ମିଶାମିଶି।
ଭଲ ହେଇଛି।
ଆଉ ଚାଲ, ତୁମେ ଏବେ ଖାଇକି କହିଲେ କେମିତି ଲାଗୁଛି?
ନିଅ ନା, ତୁମେ କେତେବେଳେ।
ନାଇଁ ନାଇଁ, ତୁମେ ଖାଅ, ମୁଁ ଚାଲ। ପୁରା ଜବରଦସ୍ତ। କେମିତି ଲାଗୁଛି କହ? ପସନ୍ଦ ହେଇଗଲା ନା? ପୁରା ଜବରଦସ୍ତ ହେଇଛି। ଟିକେ ବୋଉ ଟିକେ ଖୁଆଇ ଦଉନ। ନହେଲେ ବୋଉ ପୁଣି ପେଟରେ ଗଳିଯିବେ। ହଁ, ଖାଇବି। ଆରେ ଦଉନ, ଉପରେ ମନେ ମନା କରୁଥିବେ, ପୁଣି ସେତେବେଳେ ପେଟ କାଟିବ ଆମର।
କେତେ ବାଜି ବାଜି କହିଲି ଖାଇବି।
ଦିଅ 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 ଦିଅ, ଆଉ ଦିଅ ଦିଅ ଦିଅ।
ଖଟା ଖାଇନି।
ଆଉ ଦଉନ।
ମୁଁ ତ ଖାଇଦେନି।
ଖାଇକି ଆମର ପେଟ କାଟିବ। ଦିଅ ଦିଅ।
ସିଏ ଲଙ୍କା ପକେଇଛି ତ।
ରାଗ କରୁଛି ତ, ସେ ଗୋଟା ଗୋଟା ଖାଉ।
ମଜା ଆସିଗଲା, ଜବରଦସ୍ତ ନା? ଆମ୍ବ ଛେଚା ହେରିକା ଖାଇସାରିକି ଆମେ ବର୍ତ୍ତମାନ ଟିକେ ରାସ୍ତା ଆଡ଼କୁ ଆସିଛୁ। ସେଇଟା ହେଉଛି ଗେଲିଙ୍କ ଘର। ଆମେ ଆସିଛୁ ବର୍ତ୍ତମାନ ଇଆଡ଼କୁ। ଏଇପଟେ ଦେଇକି ବୁଲିକି ସେଇ ରାସ୍ତାରେ ସେଇଠି ଗୋଟେ ପୋଖରୀ ଅଛି। ସେଇଠି ପୋଖରୀ ପାଖରେ ଗୋଟେ ତୁଠ ଅଛି, ବହୁତ ବଢ଼ିଆ ଜାଗା। ସେଇଠିକି ଯିବା ବର୍ତ୍ତମାନ ବୁଲିବା ପାଇଁ। ଜାଗାଟା ଦେଖିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମଜା ଆସିବ। ଆଉ ଏଇଠି ଗୋଟେ ଦୋକାନ ହେଇଛି ଗେଲି ତୁମର ନା? ଏଇଟା ଯେଉଁ ଦୋକାନଟା ଦେଖୁଛନ୍ତି ନା, ଏଇଟା ଗେଲିଙ୍କର ନନା ଆଉ ତାଙ୍କର ଆଉ ଜଣେ ନନା, ଦୁଇ ଜଣ ମିଶିକି ସେୟାରରେ କରିଛନ୍ତି ହେଲା, ସରବତ ଦୋକାନ। ମୁଁ ଦେଖେଇ ଦେଉଛି, ଦେଖ।
ନନା ପଛରେ କାହିଁ ପଡ଼ିଛ?
କ'ଣ, ମୁଁ କ'ଣ ମିଛ କହୁଛି? ନନା, ଠିକ୍ ଠାକ୍ ଚାଲିଛି ନା? ସରିଲାଣି? ହଁ, ସରବତ ଦୋକାନ।
ସାଇକେଲ ଏଇଟା, ଏଇଠିକି ଆସିବେ ଯିଏ ଏଠି ଲୋକାଲ ଅଛନ୍ତି।
ହଁ, ଆସିବେ ହେଲା, ଆଙ୍କର ଦୋକାନ।
ଭଲ ସରବତ ମିଳେ।
ମୁଁ କହିଦେଇଛି ଭିଡ଼ିଓରେ ଆସିବେ ଏଥର ସମସ୍ତେ। ଚାଲ ଯିବା।
ପତା ଦୋକାନ।
ଏଇ ଯେଉଁ ଦୋକାନଟା ଦେଖିଲେ, ଏଇଟା ଗେଲିଙ୍କ ଭାଇ ପାର୍ଟନରରେ ରହି କରିଛନ୍ତି। ତ ଆପଣ ଯଦି ଲୋକାଲ କିଏ ଅଛନ୍ତି ତ ପଳେଇ ଆସିବେ, ତାଙ୍କରି ଘର ସାମ୍ନାରେ ଦୋକାନଟା ଅଛି ହେଲା।
ଆମେ ଚାଲି ଚାଲି ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣି ସେ ପୋଖରୀ ତୁଠରେ। ଏଇଟା ହେଉଛି ପୋଖରୀ ତୁଠ, ଏଇଟା ହେଉଛି ସେ ପୋଖରୀ, ଆଉ ହେଉଛି ତୁଠ। ଆଉ ଏଇଠି ରହିକି ମୁଁ ଟିକେ ବେଶୀ ଟାଇମ୍ ବସିଥାନ୍ତି, ଇଏ କରିଥାନ୍ତି। ଏଇଠି ପଳେଇ ଯିବା, କାହିଁକିନା ଏଇଠି ସମସ୍ତେ ଗାଧୋଇବା ପାଇଁ ଆସିଲେଣି। ଦେଖିଦିଅନ୍ତୁ, ଏଇଟା ହେଉଛି ସେ ଜାଗା।
ଏଇପଟେ ପାଣି ଥିଲା ନା?
ହଁ, ଏଇଠି ଯାଇ ପାଣି ଥିଲା। ମୁଁ ଗୋଟେ ଥର ଆସିଥିଲି, ଟିକେ ଗାଧେଇଥିଲି ଏଇ ପୋଖରୀରେ। ହଁ, ସେଇଠି ଯାଇଥିଲା। ଗେଲିଙ୍କ ଗାଁରେ ଏଇ ଯେଉଁ ରାସ୍ତାରେ ଚାଲିଲା ଟାଇମ୍ରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସେଇଟା କ'ଣ କହିଲେ? ବାସ୍ନା ପୁରା ନେକ୍ସଟ ଲେଭେଲ୍, ସିରିୟସ୍।
ମିଛ କଥା।
କିଏ ସେ?
ଜାଣିନି।
ଏଇ ଯେଉଁ ପିଲାଟା ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେ ଯେଉଁ ପଛରେ ଜଣେ ଆମର ସବସ୍କ୍ରାଇବର ଆସୁଛନ୍ତି।
ମୁଁ ତମ ଭିଡ଼ିଓ ଦେଖୁଛି କି?
ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖୁଛି, ଦେଖନ୍ତୁ, ଏଇ ଯେଉଁ କାନ୍ଥରେ ଦେଖନ୍ତୁ ନା, ଏଇ ଯେଉଁ ଗାର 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 ଦେଖାଯାଉଛି, ଏଇଟା ଆକ୍ଚୁଆଲି କ'ଣ ଜାଣିଛନ୍ତି? ଏଇ ଆମର ଯେଉଁ ବାହାଘର ହେଇଥିଲା, ଆମର ବେଦୀଟା ଏଇ ଜାଗାରେ ବନା ହେଇଥିଲା, ଏଇ ଜାଗାରେ ହେଲା। ତ ସେଇଠି କାନ୍ଥରେ କ'ଣ ହଳଦୀ ଆଉ ତେଲ ଫେଲ ଦେଇକି କ'ଣ ଯେଉଁ ରଖା ହେଇଥିଲା, ସେଇଠି ସେ ଝରିକି ପଡ଼ିଥିଲା ସେଇ ଜିନିଷଟା ସେତିକି ବେଳକୁ ହେଲା। ମୁଁ ଏଇଠି ବସିଥିଲି ହେଲା, ଏଇ ଜାଗାରେ। ମୁଁ ଏଇ ଜାଗାରେ ବସିଥିଲି ଆଉ ଗେଲି ଏଇ ଜାଗାରେ ବସିଥିଲେ ଏଇଠି। ଆଉ ମୁଁ ଏଇଠି ଯେତେବେଳେ ଗେଲି ବସିଥିଲେ, ମୁଁ ସେତେବେଳେ ଏଇ ରୁମ୍ରେ ବସିଥିଲି। ଆଉ ଏଇ ଝରକାଟା ଏଇପଟେ ଦେଇକି ଖୋଲିକି ମୁଁ ସେଇପଟେ ଦେଇକି ଅନଉଥିଲି ଏଇଠିକି ହେଲା। ଦେଖନ୍ତୁ ନା କେମିତି ସେଇଠୁ ସେଇଠିକି ଅନଉଥିଲି ହେଲା।
ସେଇଠି ଦେଖା।
ସେଇଠି ଅନଉଥିଲି, ପୁରା ବଢ଼ିଆ ଲାଗୁଥିଲା। ସିରିୟସଲି କହୁଛି, ଜବରଦସ୍ତ ମଜା ଆସିଥିଲା ସିରିୟସଲି।
ଦେଖିକି ହସିଥିଲ, ମତେ ହସ ଲାଗିଲା ହେଲା।
ଆରେ, ଯେତେବେଳେ ମୁଁ ଏଠି ବସିଥିଲି, ସେତେବେଳେ ସିଏ ସେଇ ଝରକା ପଟେ ବନେଇକି ବସିଥିଲେ ହେଲା। ପୁରା ସେମ୍ ଟୁ ସେମ୍ ସବୁ ଚାଲିଥିଲା। ତାପରେ ସେଇଠି ବାହାଘର ହେଇଥିଲା ଆଉ।
ସମସ୍ତେ କହୁଥିଲେ ଦେଖନି ବାହାଘର ପରେ।
ବାହାଘର ପରେ ଦେଖନି ବୋଲି ତମ ଭାଉଜ ପୁରା ଡାକିକି ଆଣିକି ଦେଖାଉଥିଲେ।
କହିଲେ ବାହାଘର ହବା ଆଗରୁ ଦେଖନ୍ତିନି।
ଆଉ ଦେଖେ, ମୁଁ ଯେମିତି ଦେଖିନି ତମକୁ ତ 5 ବର୍ଷ ଦେଖିଛି ପରା।
ବାହାଘର।
ଆଉ ଏଇଠି ଯେଉଁ ଗେଲି ତୁମେ କଥା ହଉଥିବ ଛିଡ଼ା ହେଇକି, ଏଇ ଜାଗାରେ ଗେଲି ଛିଡ଼ା ହେଇକି ବହୁତ ଟାଇମ୍ ଧରିକି ମୋ ସହିତ ଆଗରୁ ଫୋନ୍ରେ କଥା ହେଇଛନ୍ତି ସେଇପଟେ ନା। ବଢ଼ିଆ ଲୁଚିକି ତୁମେ କଥା ହେଇପାରିଛ ହେଲା।
ବସିବା ପାଇଁ ଗୋଟେ ଜାଗା ବନେଇଥିଲି। ସେଠି ବସିକି କଥା ହେବି।
ହଁ, ଶିଖନ୍ତୁ ଶିଖନ୍ତୁ, କ'ଣ ଶିଖୁଛନ୍ତି ଆପଣ, କ'ଣ ଭଲ ପାଉଛନ୍ତି, ଶିଖନ୍ତୁ। ଏମିତି ଚରଣୀ ଝିଅ ଲୁଚି ଲୁଚି କେମିତି ଗପିବା।
କହିଲି, ରାତିରେ ଯେତେବେଳେ ବି ନିଦ ଭାଙ୍ଗିବ କଲ୍ କରିବ, 24 ଘଣ୍ଟା କଥା ହେବି।
ହଁ ପରା, ଆମେ ଏତେ ମାତ୍ରାରେ କଥା ହେଉଥିଲେ ଯେ ଜିଓ ବାଲା ଲାଷ୍ଟରେ ବନ୍ଦ କରିଦେଲେ। ଗୋଟେ ପ୍ୟାକେଜ୍ ପକେଇବ ଅନଲିମିଟେଡ଼, କିନ୍ତୁ ସେଇଟା 8-10 ଦିନ ପରେ ବନ୍ଦ କରିଦେବ କମ୍ପାନୀ ଯେ ଅଧିକ କଥା ହେଉଛ ତମେ। ଆକ୍ଚୁଆଲି ଆମେ 24 ଆୱାର୍ସ ସେମିତି ପ୍ରାୟ କଥା ହେଉଥିଲେ। ରାତିରେ ଶୋଇଲା ପରେ ବି ଆମେ ସେମିତି କଲ୍ ହୋଲ୍ଡରେ ଥାଏ ହେଲା, ମାନେ କଲ୍ରେ ଥାଇ ସେମିତି ଶୋଇପଡ଼ୁ। ଯେତେବେଳେ ନିଦ ଭାଙ୍ଗିଲା, ହ୍ୟାଲୋ ହ୍ୟାଲୋ ଏପଟୁ କୁହା ହେଲା। ସେସବୁ ସିନ୍ ସବୁ ଅଲଗା ପ୍ରକାର। କଥା ହେଇ ନେଇଛେ ଆଉ ଏମିତି କଥା ହେବା ପାଇଁ ମିଳିବ ନ ମିଳିବ, ଆଉ କେଉଁ ଜନ୍ମରେ ତୁମେ ଜନ୍ଦା ହେଇଥିବ କି ମୁଁ ପିମ୍ପୁଡ଼ି ହେଇଥିବି, ତାର କି ଗ୍ୟାରେଣ୍ଟି ଅଛି, ହଁ କି ନାହିଁ? ଆଉ ସେଥିପାଇଁ ଚାନ୍ସ ମିଳିଯାଏ ତ କାହିଁ ଛାଡ଼ିବା, କାହିଁକି ଛାଡ଼ିବା କହୁନ? ଆଉ ଏଇଠି ଯେଉଁ ଦୁଆର ମୁହଁରେ ଏଇ ଯେଉଁ ନଡ଼ିଆଟା, ଏଇଟା ମାନସିକ କରି ରଖିଛନ୍ତି ହେଲା। ଯେଉଁଦିନ ମୁଁ ତାଙ୍କ ଘରୁ ଯିବି, ସେଇଦିନ ସେଇଟାକୁ ଭାଙ୍ଗିକି ଖାଇବେ ସମସ୍ତେ। ସତ କଥା ହେଲା, ମୁଁ ଏଇଟା ଶୁଣିଛି, ଏଇଟା ସିକ୍ରେଟ୍ କଥା ତାଙ୍କର। କ'ଣ କରିବ ଆଉ, ଶୁଣିକି ବି ସହିକି ରହିବାକୁ ପଡ଼ୁଛି। ଯେତେ ହେଲେ ବି ମୁଁ ଟିକେ ମାଗଣା ଖିଆ ସ୍ନେହ କାଙ୍ଗାଳ ଲୋକ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ରାସ୍ତାରେ ଦୁଇଟା ସ୍ପ୍ରାଇଟ୍ ବୋଟଲ 2.5 ଲିଟର ବାଲା ପକେଇଛନ୍ତି। କାହିଁକି ଜାଣିଛନ୍ତି? ଲୋକ ଦେଖୁ, ଲୋକ ଦେଖିଲା ପରେ ଜାଣିବେ ଯେ ହଁ, ତାଙ୍କର ଜ୍ୱାଇଁଙ୍କୁ ସ୍ପ୍ରାଇଟ୍ ପିଉଛନ୍ତି। ଭଡ଼ାରେ ଆଣିକି ପକେଇଥିଲ? ଭଡ଼ାରେ ଖାଲି ବୋଟଲ ଆଣିକି ପକଉଛନ୍ତି ରାସ୍ତାରେ, ଲୋକ ଯେମିତି ଦେଖିକି ଜାଣିବେ ଯେ ହଁ, ତାଙ୍କର ଜ୍ୱାଇଁଙ୍କୁ ଥଣ୍ଡା ଆଣିକି ପିଉଛନ୍ତି।